ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଶେଷ ହେଲା। ସମସ୍ତେ ଟିକେ ଦୟା କରନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ସେ ତାଙ୍କର ବକ୍ତବ୍ୟ ରଖିବେ।
ପ୍ରୋଗ୍ରାମରେ ଉପସ୍ଥିତ ମୋର ମଞ୍ଚାସୀନ ଅତିଥିକୁ ମୁଁ ଯୋଡ଼ା ହସ୍ତରେ ନମସ୍କାର କରୁଛି ଓ ମୋର ଆଗରେ ବସିଥିବା ମା ମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଏଇଟା ତ ଆମର
ଏହି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମରେ ପିପିଲି ବ୍ଲକର ଯେଉଁ ସଚେତନ ଶିବିର ସଂ ପୁର ଗ୍ରାମପଞ୍ଚାୟତରେ ହେଉଛି, ସର୍ବପ୍ରଥମେ ଉପସ୍ଥିତ ଆମର ଅଛନ୍ତି ଆମର ବିଧାୟକ ମହାଶୟ ଡେଲାଙ୍ଗରୁ ଆସୁଛନ୍ତି, ଆଉ କମ୍ ସମୟ ଭିତରେ ଆପଣମାନଙ୍କ ପାଖରେ ପହଞ୍ଚିବେ। ମୁଁ ଏତିକି କଥା କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଣାମ କରିବା ସହିତ ଆଜି ସଂ ପୁର ଗ୍ରାମପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା ଶିବିର ମଞ୍ଚରେ ଉପସ୍ଥିତ ଅଛନ୍ତି ପିପିଲି ବ୍ଲକର ମନ୍ତ୍ରୀ କହୁଛନ୍ତି, ମହିଳାମାନଙ୍କର ବିକାଶ ହେଲେ ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶ ହେଲେ ଦେଶ ମଧ୍ୟ ଆଗକୁ ଯିବ। ଆଜି ଆମ ରାଜ୍ୟ ଆଗକୁ ଯିବା ପଛରେ, ଦେଶରେ ଅନ୍ୟତମ ଅଗ୍ରଣୀ ରାଜ୍ୟ ହେବା ପଛରେ ଯେଉଁ ସତ୍ୟ ଲୁଚି ରହିଛି, ତାହା ହେଉଛି ଆପଣମାନେ। ଆମ ଆଗରେ ଉପସ୍ଥିତ ଥିବା ସମସ୍ତ ମହିଳାମାନଙ୍କୁ ମୁଁ କହୁଛି, ଆପଣମାନଙ୍କ ସହଯୋଗ ପାଇଁ ଆଜି ଆମ ରାଜ୍ୟ ବିଭିନ୍ନ କ୍ଷେତ୍ରରେ ଏକ ନମ୍ବର ହୋଇପାରିଛି।
ସ୍ତରୀୟ ସଚେତନତା ଶିବିରର ମୁଖ୍ୟ ଅତିଥି ଆମ ଅଞ୍ଚଳର ଯୁବ ବିଧାୟକ ଆଉ ଅଳ୍ପ ସମୟ ମଧ୍ୟରେ ଆମମାନଙ୍କ ଗହଣରେ ଉପସ୍ଥିତ ହେବେ। ସେ ଓଡ଼ିଶାର ସାମଗ୍ରିକ ବିକାଶ ନିମନ୍ତେ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ଆପଣମାନେ ଆଜି ତାର ପ୍ରତିଫଳନ ଦେଖିବାକୁ ପାଉଛନ୍ତି। ନିଷ୍ପତ୍ତି ନେଇଥିଲେ ମା ମାନଙ୍କୁ ଆଗକୁ ନେବା ପାଇଁ। ସେ ଅନେକ ଯୋଜନା କାର୍ଯ୍ୟକାରୀ କରିବା ସହିତ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରି ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରୟାସ କରିଥିଲେ। ସେହି ପ୍ରୟାସକୁ ତାଙ୍କର ସୁପୁତ୍ର ବର୍ତ୍ତମାନ ମଣ୍ଡିରେ ଧାନ କିଣିବା ପାଇଁ ମଧ୍ୟ ସୁଯୋଗ ଦିଆଯାଇଛି। ଏଇଭଳି କାର୍ଯ୍ୟକ୍ରମରେ ଆପଣମାନେ ଜାଣନ୍ତି ପରିବର୍ତ୍ତନ କରିଛନ୍ତି। ଆପଣମାନେ ଜାଣନ୍ତି, ଅଙ୍ଗନବାଡ଼ି ଠାରୁ ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ମହୋଦୟ ପହଞ୍ଚୁଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କରତାଳି ଏବଂ ହୁଳହୁଳି ମାଧ୍ୟମରେ ମାନ୍ୟବର ବିଧାୟକଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀଙ୍କୁ। ବର୍ତ୍ତମାନ ତତ୍ସହିତ ଆପଣମାନେ ଜାଣନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସର୍ବୋପରି।
ଧନ୍ୟବାଦ।
ମା ଭଉଣୀମାନଙ୍କୁ ମୋର ନମସ୍କାର। ଆଉ ଆଜି ଯୋଉ ବିକଶିତ ବିକାଶ ହେଇଛି, କଣ ବିକାଶ ହେଇଛି?
ସବୁ ଅସୁବିଧା ସମସ୍ୟା ସବୁ ଜାଣିଛନ୍ତି, ସେ ବିଷୟରେ ଟିକେ ସମୀକ୍ଷା ଆଲୋଚନା କରିବେ।
ନାୟକ ମହୋଦୟ, ଯାହା ମୁଁ ଆଗରୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କିଶୋର ବାବୁ ଏବଂ ନାରୁ ବାବୁ ସମସ୍ତେ ଆପଣଙ୍କ ବକ୍ତବ୍ୟରେ କହୁଥିଲେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସରକାର ହାତକୁ ନେଇଛନ୍ତି, ଜନ୍ମରୁ ଜୁଇ ଯାଇ ବିଭିନ୍ନ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରିଛନ୍ତି।